Hi friends, good morning, welcome to my channel. ଆଜି ହେଉଛି ନେତାଜୀ ଜୟନ୍ତୀ, ସେଥିପାଇଁ ମୁଁ ଆଜି ସ୍କୁଲକୁ ଟିକେ ବୁଲିବାକୁ ଆସିଥିଲି। ଆଉ ଆଜି ଦେଖିବେ ଆପଣ ପିଲାମାନେ କେମିତି ଆଜି ଆସିଛନ୍ତି ଆଉ କ'ଣ କ'ଣ ସବୁ କେମିତି ସେଲିବ୍ରେଟ୍ କରାଗଲା।
1897 ମସିହା ଜାନୁଆରୀ 23 ତାରିଖରେ କୋଉଠି ଜନ୍ମଗ୍ରହଣ କରିଥିଲେ?
ଦେଖିପାରୁଥିବେ, ଏଠି ଆମ ପ୍ରିନ୍ସିପାଲ ଆଜିର ଡେ ବିଷୟରେ କିଛି କହୁଛନ୍ତି।
ଆମର କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ।
ଆଜି ଆଉ ଆମର ସବୁ ପିଲାମାନେ ଏକଜୁଟ ହେଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଶ୍ରୀମାଙ୍କ ରୁମ୍ ଏଇଟା।
ସେ ପିଲାଦିନୁ ବହୁତ ସାହସୀ ଥିଲେ ଆଉ ମଧ୍ୟ ସେ ପାଠ ପଢ଼ି ଆମ ଦେଶର ସ୍ୱାଧୀନତା ପାଇଁ ଇଂରେଜମାନଙ୍କ କବଳରୁ କେମିତି ଆମକୁ ରକ୍ଷା କରିବା ଲାଗି ସେ ଆଗକୁ ବାହାରି ଆସିଥିଲେ।
ଆଉ ଏପଟେ ନେତାଜୀଙ୍କର ଫଟୋ ଏପଟେ ଦେଖିପାରୁଥିବେ, ଏଠି ଥୁଆ ହେଇଛି। ଆଉ ପ୍ରିନ୍ସିପାଲ ଆମର ଆଜି ପିଲାମାନଙ୍କୁ କିଛି କହୁଛନ୍ତି, ଆପଣମାନେ ତ ଶୁଣିପାରୁଥିବେ।
ଗାନ୍ଧିଜୀ ଥିଲେ ଆମର କ'ଣ ଜାତିର ପିତା।
ପିଲାମାନେ ଆଟେଣ୍ଟିଭଲି ପୁରା ଶୁଣୁଛନ୍ତି।
ଗାନ୍ଧିଜୀ ଥିଲେ ନରମପନ୍ଥୀ ଥିଲେ।
ଆଜି ଯେହେତୁ ସକାଳୁ ଟିକେ ଆସିଛନ୍ତି, ସେଥିପାଇଁ ପିଲା ଆଜି କମ୍ ଆସିଛନ୍ତି, ଆଉ ନହେଲେ ବହୁତ ପିଲା ଆସନ୍ତି।
ଗୋଟେ 30,000 ଇଏରେ ଗୋଟେ ଆଜାଦ ହିନ୍ଦ ଫୌଜ ଗଢ଼ିଥିଲେ।
ଆଜି ଥିଲା ତ 7ଟା ଟାଇମ୍ ଦିଆହେଇଥିଲା ଆସିବା ପାଇଁ, ସେଥିପାଇଁ ବୋଧେ କମ୍ ପିଲା ଆଜି ଆସିଛନ୍ତି ସ୍କୁଲକୁ।
କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଆମର ଆମ ସେ ତାଙ୍କ ମୃତ୍ୟୁବରଣ କରିଛନ୍ତି କି ନାହିଁ ଆମେ ଜାଣିନେ।
ଆଉ ଯେତିକି ଆସିଛନ୍ତି ସବୁ ଶୁଣୁଛନ୍ତି ଭଲ ଭାବରେ ଟିଚର ମାନେ କ'ଣ ଆଜି କହୁଛନ୍ତି।
ସେ ଜର୍ମାନୀ ଚାଲିଗଲେ। ସେଇଠୁ ତାଙ୍କର ସେ କୋଉଠୁ ମାନେ ଲୁଚିକି ଗଲେ ହେରି।
ଆଉ ଆଗକୁ ବି ଦେଖିବା, ଆପଣ ପିଲାମାନେ ବି କିଛି ଆଜିର ଡେ ବିଷୟରେ କହିବେ।
ଆଜିର ମାନେ ଆମର ପ୍ରଶାସନିକ ଇଏରେ ସେ ତାଙ୍କୁ।
ଶ୍ରୀମା ଅରବିନ୍ଦ, ଏଠାରେ ଉପସ୍ଥିତ ଥିବା ସମସ୍ତ ଅପା, ଭାଇ, ମୋର ଆଗେ ତମେ ସମସ୍ତେ ଜାଣିଛ ଆଜି ସୁଭାଷ ବୋଷଙ୍କ ଜନ୍ମଦିନ। ତାହା ସହିତ ବୀର ସୁରେନ୍ଦ୍ର ସାଏ, ଯେ ଆମ ଓଡ଼ିଶା ଭାରତର ଯୋଉ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ସେ ସେଥିରେ ପ୍ରଥମ ଆମ ଓଡ଼ିଶାର ଯୋଗଦାନ କରିଥିଲେ। ତେଣୁ ଆଜି ଗୋଟେ ଗୌରବର ଦିନ। ଏଇ ମାଟି, ଏଇ ପାଣି, ଏଇ ପବନ, ଏଇ ଖୋଲା ଆକାଶ ତଳେ ଯାହା ଆମ ଓଡ଼ିଆ ଜାତିରେ, ଆମ ଓଡ଼ିଆ ମାଟିରେ ସେମାନେ ଜନ୍ମ ନେଇଥିଲେ। ସେମାନେ କିଏ ଥିଲେ ନା ବୀର ସୁରେନ୍ଦ୍ର ସାଏ।
ଶିକ୍ଷକ ଅପାମାନେ ଏବଂ ମୋର ସ୍ନେହର ଆଦରଣୀୟ ପିଲାମାନେ, ଆଜି ହେଉଛି ଆମର ଦୁଇ ଜଣ ମହାପୁରୁଷଙ୍କର ଜନ୍ମ ଦିବସ। ପ୍ରଥମେ ମୁଁ ତ କହିବି ନେତା ସୁଭାଷ ବୋଷଙ୍କ ଜନ୍ମଦିନ ଏବଂ ତା ସହିତ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ସମସ୍ତଙ୍କୁ ଏଠି ଜଣାଇବି। ନେତା ସୁଭାଷ ବୋଷ ଜଣେ, ଖାଲି ନାଁଟା ଆମେ ଆଜି ସିନା କହୁଛେ, କିନ୍ତୁ ସେ ନାଁ ଭିତରେ ବହୁତ ଗୁଡ଼ିଏ ଗୂଢ଼ ରହସ୍ୟ ଗୁଡ଼ା ଅଛି। ସେ 1897 ମସିହାରେ ଜନ୍ମଗ୍ରହଣ କରିଥିଲେ ଜାନୁଆରୀ 23ରେ ଆମ କଟକ ଜିଲ୍ଲାର। ସେ ପିଲାବେଳୁ, ଖାଲି ବଡ଼ ହେଲା ପରେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ହେଲେ ସେଇଟା ନୁହେଁ, ପିଲାବେଳୁ ତାଙ୍କ ମନରେ ବି ସେଇଭଳି ଗୋଟେ ଆଶା ଜନ୍ମିଥିଲା ଏବଂ ସେ ଗୋଟେ ମେଧାବୀ ଛାତ୍ର ଥିଲେ। ନାଇଁ ତ ଖାଲି ଏମିତି ଦେଶ ସ୍ୱାଧୀନ ପାଇଁକି ଆଗେଇ ଆସନ୍ତି ସେମିତି ନୁହେଁ। ସେ ମେଧାବୀ ଛାତ୍ର ଥିଲେ, ସିଏ ବି ଭଲ ପାଠ ପଢ଼ିଥିଲେ ଏବଂ ଚାକିରି ବି ତାଙ୍କୁ ମିଳିଥିଲା। କିନ୍ତୁ ସିଏ ଯେଉଁ ସମୟରେ ତାଙ୍କୁ ଚାକିରି ମିଳିଥିଲା, ସେଇ ସମୟରେ ଯେହେତୁ ଇଂରେଜମାନଙ୍କର ଶାସନ ଆମ ସାରା ଦେଶରେ ପୁରା ପ୍ରଚଳିତ ଥିଲା, ତେଣୁ ସେ ଶାସନ ବିରୋଧରେ ସେ ବହୁତ ବିଦ୍ରୋହ କରିବାକୁ ଚେଷ୍ଟା କରିଥିଲେ। ତେଣୁ ସେ ଚାକିରି ମିଳିଥିଲା, ସେ ତାକୁ ପ୍ରତ୍ୟାଖ୍ୟାନ କଲେ। ମହାତ୍ମା ଗାନ୍ଧୀ ବି ଆମ ଦେଶ ପାଇଁ ସ୍ୱାଧୀନତା, ସେ ତାଙ୍କ ହିସାବରେ ସେ ସ୍ୱାଧୀନତା ଆଣିବା ପାଇଁ ଚାହୁଁଥିଲେ, ଆଉ ସୁଭାଷ ବୋଷ ବି ତାଙ୍କ ହିସାବରେ। ମାନେ ମହାତ୍ମା ଗାନ୍ଧୀ ଚାହୁଁଥିଲେ ଯେ ଅହିଂସା ଉପାୟରେ କେମିତି ଆମ ଦେଶ ସ୍ୱାଧୀନ ହବ, ମାନେ ଯଦି ଇଂରେଜ ମାନେ ଆମକୁ ମାରୁଛନ୍ତି ଆମେ ତାଙ୍କୁ ମାରିବାନି, ସେ କହୁଥିଲେ। କିନ୍ତୁ ସୁଭାଷ ବୋଷ କ'ଣ କହୁଥିଲେ? ସେ ଯଦି ଆମକୁ ମାରୁଛନ୍ତି ଆମେ ମାରିକି ଯିବା, କାହିଁକି ନା ଯଦି ଆମେ ଘରେ ବସିକି ରହିବା ଆମକୁ ଆଣିକି କେହି ଆମକୁ ଖାଇବାକୁ ଦେବେନି, ବା ଆମେ ଯଦି ମାଗି ମାଗି ବୁଲିବା ଯେ ଆମକୁ ସ୍ୱାଧୀନତା ଦିଅ ସ୍ୱାଧୀନତା ଦିଅ, କିଏ ଆଣି ଦେଇଦେବ କି? କେହି ଦେବେନି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ତାଙ୍କଠୁ ଛଡ଼େଇ ଆଣିବାକୁ ପଡ଼ିବ। ସେଥିପାଇଁ ସେ କହୁଥିଲେ ମତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି। ମାନେ କ'ଣ, ଯଦି ମତେ କିଏ ମାରୁଛି ମୁଁ ତାକୁ ମାରିବି, ବା ଆମେ ସବୁ ଏକଜୁଟ ହବା, ନିହାତି ଭାବରେ ସ୍ୱାଧୀନତା ଆମକୁ ଫେରିଆସିବ। ତେଣୁ ସିଏ କିନ୍ତୁ କଂଗ୍ରେସର ସଭାପତି ଥିଲେ, ଅଧ୍ୟକ୍ଷ ସେ ଥିଲେ, କିନ୍ତୁ ଯେହେତୁ ଇଂରେଜ ସରକାର ସମୟରେ ଯୋଉ ମହାତ୍ମା ଗାନ୍ଧୀ ଯୋଉ ଅହିଂସା ନୀତି ଆଚରଣ କରିଥିଲେ, ସେ ଅହିଂସା ନୀତିକୁ ସମର୍ଥନ କରୁନଥିଲେ ସୁଭାଷ ବୋଷ। ସୁଭାଷ ବୋଷ ବି ଚାହୁଁଥିଲେ ସ୍ୱାଧୀନତା ପାଇବା ପାଇଁ, ମହାତ୍ମା ଗାନ୍ଧୀ ବି ଚାହୁଁଥିଲେ ସ୍ୱାଧୀନତା, କିନ୍ତୁ ତାଙ୍କ ଭିତରେ ଯୋଉ ମନୋମାଳିନ୍ୟ କ'ଣ ପାଇଁ ହେଇଥିଲା ନା ତାଙ୍କର ମତଭେଦ ହେଇଥିଲା ଅହିଂସା ନୀତିକୁ ନେଇକିରି। ତେଣୁ ସେଥିପାଇଁ ସେ କଂଗ୍ରେସର ଯୋଉ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ସେଇ ସମୟରେ ଇଂରେଜମାନେ ତାଙ୍କୁ ନେଇ ବନ୍ଦୀ କରି ରଖିଥିଲେ। ତାଙ୍କ ପାଖରୁ ସେ ଖସି ଆସିକି ଜର୍ମାନ ପଳେଇଲେ। ଜର୍ମାନରେ ଯୋଉ ଆମ ଭାରତୀୟମାନେ ସେମାନଙ୍କୁ ଏକଜୁଟ କରିଥିଲେ, ଯେ ଏକଜୁଟ କରିକି ଦିଲ୍ଲୀ ଚଲୋ ଡାକରା ଦେଇଥିଲେ। ଫିର ବି ସେ ସେଠୁ ପୁଣି ଜାପାନ ଯାଇକି ଜାପାନରେ ବି ଅନ୍ୟମାନଙ୍କୁ ସବୁ ଏକଜୁଟ କରିକିରି ସଂଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ ଏବଂ ଦିଲ୍ଲୀ ଚଲୋ ଡାକରା ଦେଇଥିଲେ, ଯାହାଫଳରେ ସେ ଯେପରିକି ଆମ ଦେଶକୁ ସ୍ୱାଧୀନତା ଆଣିପାରିବେ। କିନ୍ତୁ ପୂର୍ବରୁ ସେ କୌଣସି ବିମାନ ଯାତ୍ରାରେ କାମରେ ଯାଇଥିଲେ, କିନ୍ତୁ ସେ ବିମାନ ଯାତ୍ରାରେ ଗଲାବେଳେ କୋଉଠି ନିର୍ଦ୍ଦିଷ୍ଟ ହେଇଥିଲେ, ମାନେ ତାଙ୍କର ଏପର୍ଯ୍ୟନ୍ତ ବି କେହି ଜାଣିନାହାନ୍ତି ଯେ ତାଙ୍କର ଡେଥଟା କେମିତି ହୋଇଥିଲା। ମାନେ ତାଙ୍କ ମୃତ୍ୟୁର ରହସ୍ୟ ଆଜି ପର୍ଯ୍ୟନ୍ତ ବି ଆମ ସମସ୍ତଙ୍କ ସମ୍ମୁଖରେ ଅଛି, କାହିଁକିନା ଆମେ କେହି ଜାଣିପାରୁନି ତାଙ୍କର ମୃତ୍ୟୁଟା କେମିତି ହେଇଥିଲା, କୋଉଠି ଦୁର୍ଘଟଣା ଘଟିଲା କି ତାଙ୍କୁ କିଏ ଅପହରଣ କରିନେଲେ। ତେଣୁ ଏଭଳି ଏକ ବୀର ପୁରୁଷ ଯେ ଥିଲେ ଆମରି ଓଡ଼ିଶା ମାଟିର କଟକ ଜିଲ୍ଲା, ମାନେ ଭୁଲି ଯାଉଛୁ ଦିନକୁ ଦିନ ହିସାବରେ, କାହିଁକି ନା।
ସମସ୍ତଙ୍କୁ ଆମେ ଗୋଟେ ଦିନ ମନେ ରଖୁଛେ, କିନ୍ତୁ ସେକେଣ୍ଡ ଡେ ଦିନ ତାଙ୍କୁ ଆମେ ଭୁଲି ଯାଉଛେ। ଆଜି ପାଳନ କରୁଛେ, କାଲି ତାଙ୍କ ନାଁ ଭୁଲି ଯାଉଛେ। କିନ୍ତୁ ଆମେ ମନେ ରଖିବା ଏତିକି ଯେ ସେ ଆଜି ପାଳନ ସହିତ ସେ କ'ଣ କରିଥିଲେ ଆମ ଦେଶ ପାଇଁ। କ'ଣ ଆମେ ବହୁତ କିଛି କାମ କରିପାରିବାନି, କିନ୍ତୁ କିଛି ତ ଆମେ କରିପାରିବା ଆମ ହିସାବରେ। ଆମେ ତ ପୁରା ଦେଶଟାକୁ ଚଳେଇ ପାରିବାନି, କିନ୍ତୁ ଆମ ହିସାବରେ ଯେତିକି ଆମେ ପାରିବା ଚେଷ୍ଟା କରିବା ଯେ ଦେଶ ପାଇଁ କାମ କରିବାକୁ। ସେକେଣ୍ଡରେ ମୁଁ କହିବି ବୀର ସୁରେନ୍ଦ୍ର, ଯିଏକି ସମ୍ବଲପୁର ଜିଲ୍ଲାର, ସେ ବି ବହୁତ ବଡ଼ ଜଣେ ବୀର। ତେଣୁ ତାଙ୍କର ବି ଆମର ସ୍ୱାଧୀନତା ସଂଗ୍ରାମୀରେ ବହୁତ ତାଙ୍କର ଅବଦାନ ରହିଛି। ମାନେ ଇଂରେଜ ସମୟରେ ଏତେ କଠୋର ତାଙ୍କ ହୃଦୟ ଥିଲା ଇଂରେଜ ମାନଙ୍କର, ସେ କାହାକୁ ଖାତିର କରୁନଥିଲେ। ତେଣୁ ସେଇ ସମୟରେ କେତେ ବୀର ଯୋଦ୍ଧାମାନେ ତାଙ୍କର ମୃତ୍ୟୁବରଣ କରିଛନ୍ତି, ସ୍ୱଇଚ୍ଛାରେ ନିଜ ଦେହ ତ୍ୟାଗ କରିଛନ୍ତି। ତେଣୁ ସେମାନଙ୍କ କଥା ଆଜି ମନେ ପଡ଼ିଲେ ମୋ ଦେହ ଶୀତେଇ ଉଠୁଛି। ମୁଁ ଏତିକି କହି ଜୟ ହିନ୍ଦ।
ସୁଭାଷ ଚନ୍ଦ୍ର ବୋଷ 1897ରେ ଜନ୍ମ ହୋଇଥିଲେ। ତାଙ୍କ ପିତା ଥିଲେ କିଏ ସେ ନା ଜାନକୀନାଥ ବୋଷ, ମାତା ଥିଲେ ପ୍ରଭାବତୀ। ପିଲାଦିନେ ସେ ଅତି ବିଚକ୍ଷଣ ଥିଲେ, ଅତି ନିର୍ଭୀକ ଥିଲେ। ଏତେ ନିର୍ଭୀକ ଆଉ ସାହସୀ ଥିଲେ ତାହାର କଳ୍ପନା ନାହିଁ। ସେ ଭଲ ସୁନ୍ଦର ପାଠ ମଧ୍ୟ ପଢୁଥିଲେ। ମାନେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ବାଲ୍ୟକାଳ ବି ଫୁଟି ଉଠିଥିଲା। ଜଣା ପଡୁଥିଲା ଭବିଷ୍ୟତରେ ଦିନେ ନା ଦିନେ ଏ ପିଲା ଜାତିର ଟେକ ରଖିବ, ଦିନେ ସାରା ପୃଥିବୀରେ ନାଁ ରଖିବ। ସତ ସତ କଥା, ପ୍ରକୃତିରେ ସେ ହେଲେ। ସେ ଦେଖିବାକୁ ଯେମିତି ଥିଲେ ଅତି ସୁନ୍ଦର ଥିଲେ, ଦେଖିବା ପାଇଁ ଅତି ସୁନ୍ଦର ଥିଲେ। ତା ସହିତ ପାଠ ବି ଭଲ ପଢୁଥିଲେ। ପାଠ ପଢିବା ପାଇଁ ସେ ବିଦେଶକୁ ଯାଇଥିଲେ। ପାଠ ପଢିବା ପାଇଁ ବିଦେଶରେ ପାଠ ପଢିବି ତାଙ୍କୁ ଭଲ ଚାକିରି ମିଳିଥିଲା, IAS ଚାକିରି ମିଳିଥିଲା। କିନ୍ତୁ ସେ ସେଥିରେ ମନ ବଳେଇଲେ ନାହିଁ। ସେ ପଇସାକୁ ଲୋଭ କରୁନଥିଲେ, ସେ ଦେଖୁଥିଲେ ମାଟି ମାକୁ। ତେଣୁ ସେ କହିଲେ, ମୁଁ ଇଂରେଜ ମାନଙ୍କ ଅଧୀନରେ ଚାକିରି କରିବି, ଇଂରେଜ ମାନଙ୍କ ଠାରୁ ମୁଁ ଦରମା ନେବି ନା। କରୁଛି ତୁମକୁ କୋଟି କୋଟି ପ୍ରଣାମ, ତୁମକୁ ଜନ୍ମ ଦେଇ ଏ ମାଟି ଗର୍ବିତ, ଗାଉଛି ତୁମ କଥା ଆଜି ସାରା ଭାରତ। ଆଜି ତୁମ ଜୟନ୍ତୀରେ ଜଣାଏ ଶୁଭେଚ୍ଛା, ସତ୍ୟ ଧର୍ମ ନ୍ୟାୟ ପଥେ ଯିବାକୁ ମୋ ଇଚ୍ଛା। ତୁମ ଉଦ୍ୟମ ବଳେ ହେଲା ଦେଶ ସ୍ୱାଧୀନ, ହସି ହସି ଚାଲିଗଲ ଦେଇ ତୁମ ଜୀବନ। ସିପାହୀ ବିଦ୍ରୋହରେ ପୁଣି ଯୋଗ ଦେଇ ହେ ବୀର ସୁରେନ୍ଦ୍ର, କୌଶଳରେ ଇଂରେଜକୁ ତୁମେ ଦେଲ ଯେ ହଟାଇ। ସୁଭାଷ ବୋଷ ଦିଲ୍ଲୀ ଚଲ, ସୁଭାଷ ବୋଷ ଦିଲ୍ଲୀ ଚଲ, ତୁମରି ଆହ୍ୱାନ, ଜାଗୃତ ହୋଇଥିଲେ ଏଇ ଭାରତୀୟ ସନ୍ତାନ। ସ୍ୱାଧୀନତା ଆଣିଦେବ କହିଥିଲ ଆମ୍ଭଙ୍କୁ, ଧନ୍ୟ ତୁମ ପିତାମାତା କରେ ନମସ୍କାର। ତୁମେ ଅମର ଗୌରବ ଏ ଓଡ଼ିଶା ମାଟିର, ଏ ଓଡ଼ିଶା ମାଟିର, ଏ ଓଡ଼ିଶା ମାଟିର। ଗୋପନରେ।
ଶେଷରେ ଶିକ୍ଷକ ଅପା ଭାଇମାନେ ସମସ୍ତେ କିଛି କହିସାରିଲା ପରେ ଆମ ପିଲାମାନେ କିଛି କହିବାକୁ ଚାହୁଁଛନ୍ତି।
ଓ ତାଙ୍କ ମାତାଙ୍କ ନାମ ଥିଲା ପ୍ରଭାବତୀ।
ଦେଖ, ଶୁଣିପାରୁଥିବେ, ଆମ ପିଲାମାନେ କିଛି କହୁଛନ୍ତି
ପଢ଼ି ଯାଉଥିଲା। ପାଠ ପଢ଼ିଲା ବେଳେ ବହୁ ସମୟରେ ରୋଗୀ ସେବାରେ ନିଜକୁ ହଜାଇ ଦେଇ ଆନନ୍ଦ ଲାଭ କରୁଥିଲେ।
ଜଣକ ପରେ ଜଣେ ଆସିକି।
ଆଗଭରା ହୋଇ ଉଠି ପଡ଼ିଥିଲେ ଇଂରେଜ ବିରୁଦ୍ଧ ପାଇଁ। ଅନେକ ସାହସ ଅନେକ ସେମାନେ ଦେଖାଇଥିଲେ ରେ ଭାଇ। ଭାରତ ସ୍ୱାଧୀନତା ପାଇଁ ସେ ପାଗଳ ପରି ହୋଇ ଉଠିଥିଲେ। ଖୁବ୍ ସୁନ୍ଦର ପ୍ରେବିନ୍ଦରେ ଅଧ୍ୟୟନ କରି IAS ପରୀକ୍ଷା ଦେଲେ। ସେଥିରେ ମଧ୍ୟ ସେ କୃତକାର୍ଯ୍ୟ ହେଲେ। ମାତ୍ର ଏଭଳି ଏକ ଚାକିରିକୁ ପରିତ୍ୟାଗ କରି ସେ ଦେଶ ସେବାରେ ମନୋପ୍ରାଣ ଢାଳିଦେଲେ। ସ୍ୱାଧୀନତା ପାଇଁ।
ଏ କିଏ ଗପୁଛି?
ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଏହିଭଳି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଜାନୁଆରୀ 23 ତାରିଖ, ନେତାଜୀ ଜୟନ୍ତୀ। 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଓ ତାଙ୍କ ମାତାଙ୍କ ନାମ ଥିଲା ପ୍ରଭାବତୀ। ତାଙ୍କ ପିତା।
Thank you.
କାଗଜ ଦେଖିଲାନି, କମ୍ପାସ ଦିଟା ବସିଛି।
ପିଲାମାନେ।